ବିଜୁଳି ଶକ୍ତି ଅପଚୟକୁ ରୋକିବା ଏବଂ ପୃଥିବୀର ସୁରକ୍ଷା ପାଇଁ ବିଶ୍ୱବ୍ୟାପୀ ପାଳନ ହେଉଛି ଆର୍ଥ ଆୱାର। ଏହି କ୍ରମରେ ଆଜି ରାତି 8:30ଟାରୁ 9:30, ଅର୍ଥାତ୍ ଗୋଟିଏ ଘଣ୍ଟା ପାଇଁ ଆର୍ଥ ଆୱାର ପାଳିତ ହେଉଛି। ଏଥିପାଇଁ ନିଜ ଘରେ ଓ ଅଫିସ ଗୁଡ଼ିକରେ ଗୋଟିଏ ଘଣ୍ଟା ପାଇଁ ଅନାବଶ୍ୟକ ଥିବା ଲାଇଟ୍ ଗୁଡ଼ିକୁ ବନ୍ଦ ରଖିବାକୁ ଦିଆଯାଇଛି ଆହ୍ୱାନ। ଏଥିପାଇଁ କିଏ ଡିବିରି ଆଲୁଅ ଜାଳି ଚିତ୍ରକଳା ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି ତ ଆଉ କିଏ କ୍ୟାଣ୍ଡେଲ ଜାଳିଛନ୍ତି। ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ସାରା ବିଶ୍ୱରେ ପାଳିତ ହେଉଛି ଆର୍ଥ ଆୱାର। ଏହି ଅଭିଯାନରେ ଓଡ଼ିଶା ବି ସାମିଲ ହେବା ସହ ଆର୍ଥ ଆୱାର ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଏଥର ଥିମ୍ ରହିଛି ଦ ପାୱାର ଅଫ୍ ନେଚର। 2007ରେ ଅଷ୍ଟ୍ରେଲିଆର ସିଡନୀରେ ଲୋକେ ଘଣ୍ଟାଏ ଲାଇଟ୍ ବନ୍ଦ ରଖି ଏହାକୁ ପାଳନ କରିଥିଲେ। ସେବେଠାରୁ 190ରୁ ଅଧିକ ଦେଶରେ ପ୍ରତିବର୍ଷ ପାଳିତ ହେଉଛି ଆର୍ଥ ଆୱାର। ସେପଟେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା କଳା ଜରିଆରେ ଆର୍ଥ ଆୱାର ପାଳନ ସହ ବିଶ୍ବ ଜଳ ଦିବସର ମଧ୍ୟ ବାର୍ତ୍ତା ଦେଇଛନ୍ତି। ବିଜୁଳି ଶକ୍ତି ଅପଚୟକୁ ରୋକିବା ଏବଂ ପୃଥିବୀର ସୁରକ୍ଷା ପାଇଁ ବିଶ୍ୱବ୍ୟାପୀ ପାଳନ ହେଉଛି ଆର୍ଥ ଆୱାର। ଏହି କ୍ରମରେ ଆଜି ରାତି 8:30ଟାରୁ 9:30, ଅର୍ଥାତ୍ ଗୋଟିଏ ଘଣ୍ଟା ପାଇଁ ଆର୍ଥ ଆୱାର ପାଳିତ ହେଉଛି। ଏଥିପାଇଁ ନିଜ ଘରେ ଓ ଅଫିସ ଗୁଡ଼ିକରେ ଗୋଟିଏ ଘଣ୍ଟା ପାଇଁ ଅନାବଶ୍ୟକ ଥିବା ଲାଇଟ୍ ଗୁଡ଼ିକୁ ବନ୍ଦ ରଖିବାକୁ ଦିଆଯାଇଛି ଆହ୍ୱାନ। ଏଥିପାଇଁ କିଏ ଡିବିରି ଆଲୁଅ ଜାଳି ଚିତ୍ରକଳା ମାଧ୍ୟମରେ ବାର୍ତ୍ତା ଦେଉଛନ୍ତି ତ ଆଉ କିଏ କ୍ୟାଣ୍ଡେଲ ଜାଳିଛନ୍ତି। ପ୍ରତିବର୍ଷ ମାର୍ଚ୍ଚ ମାସର ଶେଷ ଶନିବାର ସାରା ବିଶ୍ୱରେ ପାଳିତ ହେଉଛି ଆର୍ଥ ଆୱାର। ଏହି ଅଭିଯାନରେ ଓଡ଼ିଶା ବି ସାମିଲ ହେବା ସହ ଆର୍ଥ ଆୱାର ପାଳନ କରିବାକୁ ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ଏଥର ଥିମ୍ ରହିଛି ଦ ପାୱାର ଅଫ୍ ନେଚର। 2007ରେ ଅଷ୍ଟ୍ରେଲିଆର ସିଡନୀରେ ଲୋକେ ଘଣ୍ଟାଏ ଲାଇଟ୍ ବନ୍ଦ ରଖି ଏହାକୁ ପାଳନ କରିଥିଲେ। ସେବେଠାରୁ 190ରୁ ଅଧିକ ଦେଶରେ ପ୍ରତିବର୍ଷ ପାଳିତ ହେଉଛି ଆର୍ଥ ଆୱାର। ସେପଟେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ମଧ୍ୟ ବାଲୁକା କଳା ଜରିଆରେ ଆର୍ଥ ଆୱାର ପାଳନ ସହ ବିଶ୍ବ ଜଳ ଦିବସର ମଧ୍ୟ ବାର୍ତ୍ତା ଦେଇଛନ୍ତି।